ରାଜ୍ୟରେ ଯେଉଁମାନେ ବାସ୍ତବରେ ଚାଉଳ କାର୍ଡ଼ ପାଇବା କଥା, ରାଜ୍ୟ ସରକାର ତାଙ୍କର କମ୍ପ୍ୟୁଟର ଅନଲାଇନ୍ ଖୋଲୁନାହାନ୍ତି, ଏକଥା ପଚାରିଥିଲୁ। ଏବଂ ଯେଉଁ ଗରିବ ଆଦିବାସୀ ଲୋକ ଅଛନ୍ତି, ଗାଁ ଗହଳିରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଚାଷ କରିକିରି କାମ କରିକିରି ତାଙ୍କର ଯେଉଁ ଥମ୍ବର ଗାର ନାହିଁ, ସେଇଟାକୁ ଯେତେ ଚେଷ୍ଟା କଲେ ବି ସେମାନେ କାର୍ଡ଼ ପାଇପାରୁନାହାନ୍ତି। କାର୍ଡ଼ ନ ପାଇଲେ ସରକାର ଯେଉଁ ନୀତି କଲେ, ଯେଉଁ ବୁଢ଼ା ବୁଢ଼ୀର ପେନସନକୁ ଯେଉଁ ଲିଙ୍କ କଲେ, ଆଧାର କାର୍ଡ଼ ଯେଉଁ ଲିଙ୍କ କଲେ, ଆଧାର କାର୍ଡ଼ ବି ପାଇପାରୁନାହାନ୍ତି କି ଚାଉଳ କାର୍ଡ଼ ବି ପାଇପାରୁନାହାନ୍ତି। ତାକୁ ଲିଙ୍କ ନ ହେବା ଦ୍ୱାରା ପେନସନ୍ ବି ବନ୍ଦ ହେଇଗଲା, ଯାହାଦ୍ୱାରା କି ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଏଇଟା ପେଟ ମାରଣା ନୀତି କରୁଛନ୍ତି। ସେଥିପାଇଁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ତାକୁ ଡିସାଇଡ଼୍ କରିବା ପାଇଁ। ମୁଁ ଯଦି ଆକୁ ତୁରନ୍ତ ଡିସାଇଡ଼୍ ନ କରିବେ, ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ।